ଦେଢ଼ ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ସମ୍ବଲପୁର ପୋଷ୍ଟାଲ ସିଭିଲ ସବଡିଭିଜନର ସହକାରୀ ଯନ୍ତ୍ରୀ ଓ ଠିକାଦାରଙ୍କୁ ଗିରଫ କରିଛି ସିବିଆଇ। ସିବିଆଇ ଗିରଫ କରା ପରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜିର କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ଦୁଇ ଜଣଙ୍କୁ ବର୍ତ୍ତମାନ ସିବିଆଇ ଗିରଫ କରିବା ପରେ ବର୍ତ୍ତମାନ କୋର୍ଟରେ ହାଜିର କରା, ସିବିଆଇ କୋର୍ଟରେ ହାଜିର କରିଥିଲା ଏବଂ ହାଜିର କରିବା ପରେ ବର୍ତ୍ତମାନ ତାଙ୍କୁ ରିମାଣ୍ଡ ପ୍ରେୟାର କରାଯାଇଛି, ରିମାଣ୍ଡ ମଧ୍ୟ ମଗାଯାଇଛି। କଥା ହେଉଛି, ଗୋଟେ କାମର ବିଲ୍ କରିବା ଦେବା ନାଁରେ ସେମାନେ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ ଏବଂ ଯେତେବେଳେ ଲାଞ୍ଚ ମାଗୁଥିଲେ ସେତେବେଳେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ଏଇ ଦୁଇ ଜଣ ଯାହାଙ୍କର ନାଁ ରହିଛି, ଜଣଙ୍କ ନାଁ ହେଉଛି ସୁଭାଶିଷ ପାଲ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉଛି ପୋଷ୍ଟାଲ ସିଭିଲ ସବ୍ ଡିଭିଜନର, ଆଉ ଅନ୍ୟ ଜଣେ ହେଉଛନ୍ତି ଦେବେନ୍ଦ୍ର କୁମାର। ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯିବା ପରେ ସମ୍ବଲପୁରରୁ ବର୍ତ୍ତମାନ ବିଭିନ୍ନ ସମୟରେ ରେଡ୍ ଚାଲିଥିଲା ଏବଂ ସମ୍ବଲପୁରରେ ବର୍ତ୍ତମାନ କରିବା ପରେ ବର୍ତ୍ତମାନ ସିବିଆଇ ତାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ସିବିଆଇ କୋର୍ଟରେ ହାଜିର କରାଯାଇଛି। ହାଜିର କରାଯିବା ପରେ ତାଙ୍କୁ ବର୍ତ୍ତମାନ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପୋଷ୍ଟାଲ ସବ୍ ଡିଭିଜନର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ସିଏ କିଭଳି ଭାବରେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ବେଳେ ତାଙ୍କୁ ସିବିଆଇ ଧରିଥିଲା ଏବଂ ସିବିଆଇ ଧରିବା ପରେ ଠିକାଦାରଙ୍କୁ ମଧ୍ୟ ଧରାଯାଇଥିଲା ଏବଂ ଯେତେବେଳେ ତଦନ୍ତ କରାଗଲା ଏବଂ ଅନେକ ସମୟରେ ଛାନଭିନ କରାଗଲା ଏବଂ ଛାନଭିନ ପରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ ରିମାଣ୍ଡ ପ୍ରେୟାର କରିଛି ସିବିଆଇ ଏବଂ ରିମାଣ୍ଡ ପ୍ରେୟାର କରିବା ପରେ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନିଆଯିବ ଏବଂ ପଚରାଉଚରା କରାଯିବ ଏବଂ ସମ୍ପତ୍ତିର ତାଲିକା, ବର୍ତ୍ତମାନ ସମ୍ପତ୍ତିର ସବୁ ତାଲିକା ପ୍ରସ୍ତୁତ କରିବ ସିବିଆଇ। ଏବଂ ନିହାତି ଭାବରେ କୁହାଯିବ ଯେ ଯେଉଁ ଦୁର୍ନୀତିଖୋରଙ୍କ ଉପରେ ଯେଉଁ କଡ଼ା ନଜର ରଖୁଛି, ସେଇ ଆଧାରରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସିବିଆଇ ବର୍ତ୍ତମାନ ଯେତେବେଳେ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାଙ୍କୁ ବର୍ତ୍ତମାନ ସିବିଆଇ ତାକୁ ବର୍ତ୍ତମାନ କୋର୍ଟ ହାଜିର କରାଯାଇଛି। ତାଙ୍କୁ ସିବିଆଇ କୋର୍ଟରେ ହାଜିର କରାଯାଇଥିଲା, ଭୁବନେଶ୍ୱର ସିବିଆଇ କୋର୍ଟରେ, ଏବଂ ହାଜିର କରାଯିବା ପରେ ବର୍ତ୍ତମାନ ତାଙ୍କୁ ରିମାଣ୍ଡ ପ୍ରେୟାର କରାଯାଇଛି ଏବଂ ରିମାଣ୍ଡରେ ବର୍ତ୍ତମାନ ନେଲା ପରେ ଠିକାଦାର ଏବଂ ଯେଉଁ ସହକାରୀ ଯନ୍ତ୍ରୀ ଯିଏ ରହିଛନ୍ତି ତାଙ୍କୁ ରିମାଣ୍ଡରେ ନେବା ପରେ ଅନେକ ଗୁଡ଼ିଏ ପ୍ରଶ୍ନ, ଅନେକ ଗୁଡ଼ିଏ ତାଙ୍କୁ ପଚରାଉଚରା କରାଯିବ। କାହିଁକି ନା ଯେଉଁ କୁହାଯାଉଛି ବିଲ୍ ପାସ୍ କରାଇଦେବା ନାଁରେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଯେତେବେଳେ ଲାଞ୍ଚ ନେଉଥିଲେ ସେତେବେଳେ ସିବିଆଇ ତାଙ୍କୁ ଗିରଫ କରିଛି ଏବଂ ଗିରଫ ପରେ ତାଙ୍କୁ କୋର୍ଟରେ ହାଜିର କରାଯାଇଛି ଏବଂ ରିମାଣ୍ଡ ମଧ୍ୟ ଆବେଦନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।